ନାଗରିକତାର ପ୍ରମାଣ ନୁହେଁ ପାସପୋର୍ଟ, ଏହା କେବଳ ଯାତ୍ରା ପାଇଁ ଏକ ଦଲିଲ। ପାସପୋର୍ଟକୁ ନେଇ ଏଭଳି ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ପାସପୋର୍ଟ ମୁଖ୍ୟତଃ ବିଦେଶ ଯାତ୍ରା ପାଇଁ ଏକ ବୈଧ ଦଲିଲ। ଏହା ଦେଶର ନାଗରିକତ୍ୱର ପ୍ରମାଣପତ୍ର ନୁହେଁ। ପାସପୋର୍ଟର ମୂଳ କାମ ହେଉଛି ଅନ୍ତର୍ଜାତୀୟ ସ୍ତରରେ ସୁରକ୍ଷିତ ଯାତ୍ରା ସୁବିଧା ଯୋଗାଇବା ଏବଂ ବିଦେଶରେ ପରିଚୟ ପ୍ରମାଣିତ କରିବା। ଅନ୍ୟ କେତେକ ସହାୟକ ଦଲିଲ ଆଧାରରେ ପାସପୋର୍ଟ ପ୍ରସ୍ତୁତ କରାଯାଏ। ଯଦି କୌଣସି ଅଣନାଗରିକ ଜାଲ ଦଲିଲ ଦେଇ ପାସପୋର୍ଟ ହାସଲ କରିଥାଏ, ତେବେ କେବଳ ପାସପୋର୍ଟ ବଳରେ ସେ ନାଗରିକତ୍ୱ ଦାବି କରିପାରିବେ ନାହିଁ। ଆଇନଗତ ଭାବରେ ପ୍ରତ୍ୟେକ ପାସପୋର୍ଟ ଭାରତ ସରକାରଙ୍କର ସମ୍ପତ୍ତି ଏବଂ ସରକାର ଚାହିଁଲେ ଏହାକୁ ଯେକୌଣସି ସମୟରେ ରଦ୍ଦ ବା ଫେରସ୍ତ ନେଇପାରିବେ। ନାଗରିକତାର ପ୍ରମାଣ ନୁହେଁ ପାସପୋର୍ଟ, ଏହା କେବଳ ଯାତ୍ରା ପାଇଁ ଏକ ଦଲିଲ। ପାସପୋର୍ଟକୁ ନେଇ ଏଭଳି ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ପାସପୋର୍ଟ ମୁଖ୍ୟତଃ ବିଦେଶ ଯାତ୍ରା ପାଇଁ ଏକ ବୈଧ ଦଲିଲ। ଏହା ଦେଶର ନାଗରିକତ୍ୱର ପ୍ରମାଣପତ୍ର ନୁହେଁ। ପାସପୋର୍ଟର ମୂଳ କାମ ହେଉଛି ଅନ୍ତର୍ଜାତୀୟ ସ୍ତରରେ ସୁରକ୍ଷିତ ଯାତ୍ରା ସୁବିଧା ଯୋଗାଇବା ଏବଂ ବିଦେଶରେ ପରିଚୟ ପ୍ରମାଣିତ କରିବା। ଅନ୍ୟ କେତେକ ସହାୟକ ଦଲିଲ ଆଧାରରେ ପାସପୋର୍ଟ ପ୍ରସ୍ତୁତ କରାଯାଏ। ଯଦି କୌଣସି ଅଣନାଗରିକ ଜାଲ ଦଲିଲ ଦେଇ ପାସପୋର୍ଟ ହାସଲ କରିଥାଏ, ତେବେ କେବଳ ପାସପୋର୍ଟ ବଳରେ ସେ ନାଗରିକତ୍ୱ ଦାବି କରିପାରିବେ ନାହିଁ। ଆଇନଗତ ଭାବରେ ପ୍ରତ୍ୟେକ ପାସପୋର୍ଟ ଭାରତ ସରକାରଙ୍କର ସମ୍ପତ୍ତି ଏବଂ ସରକାର ଚାହିଁଲେ ଏହାକୁ ଯେକୌଣସି ସମୟରେ ରଦ୍ଦ ବା ଫେରସ୍ତ ନେଇପାରିବେ।